ଖୋର୍ଦ୍ଧା ସାରୁଅରେ ଓଟିଭିର ବେଆଇନ ଜମି ଜବରଦଖଲ ଘଟଣାର ଆରମ୍ଭ ହେଲା ତଦନ୍ତ। ଉପଜିଲ୍ଲାପାଳ, ତହସିଲଦାର ଓ ରାଜସ୍ବ ନୀରିକ୍ଷକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବେ। ଗତ ଶନିବାର ଜମି ଜବରଦଖଲ ହୋଇଥିବା ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ଆଜିଠୁ ତଦନ୍ତ ଆରମ୍ଭ ହେଉଛି। ଏଥିସହ ଉପଜିଲ୍ଲାପାଳ ସାରୁଅରେ ଜନଶୁଣାଣି କରିବେ, କ୍ଷତିଗ୍ରସ୍ତ ଲୋକଙ୍କ ଅଭିଯୋଗ ଗ୍ରହଣ କରିବେ। କେତେ ଜମି ଜବରଦଖଲ ହୋଇଛି ଏବଂ ତାହା ଆଇନତଃ ବୈଧ କି ନୁହେଁ, ସେ ନେଇ ତଦନ୍ତ ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି। ଶୁଭ୍ରାଂଶୁ, ଆଜି ଖୋର୍ଦ୍ଧା ସାରୁଅରେ ଓଟିଭିର ଜବରଦଖଲ ଜମିକୁ ନେଇକି ତଦନ୍ତ ଆରମ୍ଭ ହେଉଛି। ପୁରା ସୂଚନା ଅଧିକ କ'ଣ ରହୁଛି ଜାଣିବା ପାଇଁ ଚାହିଁବୁ, କେଉଁ ସମୟରେ ପହଞ୍ଚିବେ ଏବଂ ତଦନ୍ତ ଆରମ୍ଭ ହେଉଛି?
ଶନିବାର ଦିନ ଏଇ ସାରୁଅ, ଜୟମଙ୍ଗଳ, ଗୌଡ଼ପୁର ଅଞ୍ଚଳର ଲୋକମାନେ ଯେଉଁମାନେ ଜମି ବିକିଛନ୍ତି ବା ଯେଉଁମାନଙ୍କର ଜମି ସେମାନଙ୍କୁ ଜୋର ଜବରଦସ୍ତ ବିକିବାକୁ ବାଧ୍ୟ କରାଯାଉଛି, ଯେଉଁମାନଙ୍କ ଜମିକି ବାଟ ଛଡ଼ାଯାଉନାହିଁ, ସେଇମାନେ ସେମିତି କିଛି ଜମି ମାଲିକ ପୁରୁଷ ମହିଳା ସେମାନେ ସମସ୍ତେ ଏକତ୍ରିତ ହୋଇକି ଯାଇକି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ସେମାନଙ୍କର ଦାବିପତ୍ର ଦେଇଥିଲେ ଯେ ଏଠି ଓଟିଭିର ଯୋଉ ମାଲିକାନା ରହିଛି, ସେମାନେ ଯୋଉ ଜମି କିଣିଛନ୍ତି ତା ଏଭଳି ଭାବରେ ଜମି କିଣିଛନ୍ତି ଯାହାକି ଆମେ ପରବର୍ତ୍ତୀ ଅବସ୍ଥାରେ ଆମର ଯେ ପଛପଟେ ଯୋଉ ଜାଗା ଅଛି ସେ ଜାଗାକୁ ଆମେ ଯିବାକୁ ରାସ୍ତା ଟିଏ ନାହିଁ। ଏବଂ କିଛି କିଛି ଜାଗା ଦେଖାଯାଇଛି ଯେ ସେ ଓଟିଭି ଯୋଉ ଜମି କିଣିଛି, ଯୋଉଠି ଘର କରିଛି, ଯୋଉଠି ତାର ଷ୍ଟୁଡିଓ ବି ନିର୍ମାଣ କରିଛି, ଯୋଉଠି ତାର ବାସସ୍ଥାନ ବି ନିର୍ମାଣ କରିଛି, ବଡ ବଡ ଅଟ୍ଟାଳିକା ନିର୍ମାଣ କରିଛି, ତାକୁ ଏଭଳି ଭାବରେ କ୍ୟାପଚର କରି ରଖିଛି, ଏଭଳି ଭାବରେ ଦଖଲ କରି ରଖିଛି, ତାର ପରବର୍ତ୍ତୀ ଅବସ୍ଥାରେ ସେ ଅଞ୍ଚଳକୁ ଯିବା ପାଇଁ ଆଉ ସ୍ଥାନୀୟ ଲୋକମାନେ ଯେଉଁମାନେ ଚାଷୀବନ୍ଦୀ ଲୋକ ଅଛନ୍ତି ସେମାନେ ଯାଇପାରୁନାହାନ୍ତି। କାହିଁକିନା ବର୍ତ୍ତମାନ ହଉଛି ଏ ଅଞ୍ଚଳ ଯୋଉ ଲୋକମାନେ ଅଛନ୍ତି ଏମାନେ ସମସ୍ତଙ୍କର କିଛି ନା କିଛି ଜମି ଅଛି, କାହାର ଏକର, କାହାର 2 ଏକର, କାହାର 5 ଏକର ଜମି ଅଛି। ସମସ୍ତେ ଚାଷବନ୍ଦୀ ଲୋକ, ଚାଷ ଉପରେ ନିର୍ଭର କରନ୍ତି। ତେଣୁ ସେମାନେ ଯେତେବେଳେ ତାଙ୍କର ଜମିକି ଯାଇପାରିଲେ ନାହିଁ, ତାଙ୍କର ଜମିରେ ପରିଶ୍ରମ କରିପାରିଲେ ନାହିଁ, ସୁନା ଫଳେଇ ପାରିଲେ ନାହିଁ, ସେମାନେ ବର୍ତ୍ତମାନ ଚିନ୍ତାଗ୍ରସ୍ତ ଥିଲେ ଏବଂ ଯାଇକି ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ। ଜିଲ୍ଲା ପ୍ରଶାସନ ସେମାନଙ୍କର ଗୁହାରି ଶୁଣିଛି ଏବଂ ସେଦିନ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଡିଏମ୍ ମନୋଜ ପାଢ଼ୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଏହାକୁ ତଦନ୍ତ କରାଯିବ। ଯଦି ପ୍ରକୃତ ପକ୍ଷରେ ଓଟିଭି କିମ୍ବା ତାର ମାଲିକାନା ପ୍ରକୃତ ପକ୍ଷରେ ଲୋକଙ୍କ ପ୍ରତି ଅନ୍ୟାୟ କରିଥାଏ ଏବଂ ବେଆଇନ କାର୍ଯ୍ୟ କରାଯାଇଥାଏ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଯାହା ଆମ ପାଖରେ ସୂଚନା ଅଛି, ଖୋର୍ଦ୍ଧା ଉପଜିଲ୍ଲାପାଳ, ବେଗୁନିଆ ତହସିଲଦାର, ତାଙ୍କ ରାଜସ୍ୱ ବିଭାଗର ଗୋଟେ ଟିମ୍ ସେମାନେ ଆସିବେ, ମପାଚୁପା କରିବେ, ତଦନ୍ତ ଆରମ୍ଭ ହେବ। ସ୍ଥାନୀୟ ଲୋକମାନେ ଯେଉଁମାନେ ଅଭିଯୋଗ କରିଥିଲେ ସେମାନେ ମଧ୍ୟ ଆସିକି ପହଞ୍ଚିବେ। ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି, କିନ୍ତୁ ସେମାନେ ବର୍ତ୍ତମାନ 10ଟା ତ ବାଜିଲାଣି। ତେଣୁ ନିଶ୍ଚିତ ଭାବରେ ଇଏ ଅଫିସ ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ଲୋକମାନେ ସେମାନେ ଆସିକି ପହଞ୍ଚିବେ। ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ, ପହଞ୍ଚିଲା ପରେ ତଦନ୍ତ କରାଯିବ ପ୍ରକୃତ ପକ୍ଷରେ ଲୋକମାନେ ଠିକ ନା ଓଟିଭି ଠିକ। କିନ୍ତୁ ଯାହା ତିଥି ଆମେ ଦେଖୁଛୁ ପ୍ରକୃତରେ ଆମର ଯାହା ଗୋଟେ ତଦନ୍ତ ସେଇଦିନ ବି ରହିଥିଲା, ଶନିବାର ରବିବାର ଲୋକଙ୍କ କଥା ବୁଝିଦେଲୁ ଯେ ପ୍ରକୃତରେ ଯୋଉଠି ଯୋଉଠି ଜମି କିଣାଯାଇଛି, ଯୋଉଠି ଯୋଉଠି ଜମି ଘର କରାହେଇଛି, ସେ ସବୁ ବେଆଇନ ଅଛି ନା ତା ପଛକୁ ଯିବା ପାଇଁ ଯୋଉ ଲୋକମାନଙ୍କ ଜମି ଅଛି, ଜାଗା ଅଛି, ଘର ଅଛି, ସେଠି ସ୍ଥାନୀୟ ଲୋକମାନେ ଯାଇପାରୁନାହାନ୍ତି। ତେଣୁ ଏଇ କିଛି ସମୟ ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହବ, ମପାଚୁପା ଆରମ୍ଭ ହବ, ଲୋକଙ୍କର ଅଭିଯୋଗ ଶୁଣାଣି ହବ ଏବଂ ଲୋକମାନେ, ସ୍ଥାନୀୟ ଲୋକମାନେ ସେମାନଙ୍କର ନ୍ୟାୟ ପାଇବେ ବୋଲି ଆଶା କରାଯାଉଛି।
ଶୁଭ୍ରାଂଶୁ, ଆଉ କିଛି ସମୟ ପରେ ତଦନ୍ତ ଆରମ୍ଭ କରାଯିବ, ମାପଚୁପ କରାଯିବ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଚାଷୀମାନଙ୍କ ପାଇଁ ବା ସେ ସ୍ଥାନୀୟବାସୀଙ୍କ ପାଇଁ କାହିଁକି ଏ ଅନ୍ୟାୟ ଓଟିଭିର?
ଶୁଣନ୍ତୁ, ଚାଷୀମାନଙ୍କ ପାଇଁ କି ସ୍ଥାନୀୟ ଲୋକଙ୍କ ପାଇଁ ଅନ୍ୟାୟ ଗୋଟେ ଜିନିଷ ବର୍ତ୍ତମାନ ଉଠିଲା। ଲୋକମାନେ ସେମାନେ ଯେତେବେଳେ ପ୍ରଲୋଭନର ଶିକାର ହେଇଥିଲେ, ସେମାନଙ୍କର ଜମିକୁ ଶାଗ ମାଛ ଦରରେ କିଣା ଯାଇଥିଲା, ସେମାନଙ୍କୁ କୁହାଯାଇଥିଲା ଯେ ତମର ଯୋଉ ଜମି ଚାହୁଁଛ ତମେ ବିକିବା ପାଇଁ ବିକିଦିଅ ଏବଂ ଅନ୍ୟ ଜମି ତମର କିଛି କ୍ଷତି ହବ ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସବୁ କିଛି ଓଲଟପାଲଟ ହେଇଗଲା। ଏଠି ଯୋଉ ଜମି କିଣାଗଲା ସେ ଜମିକୁ ଏଭଳି ଭାବରେ ଜବରଦଖଲ କରାଗଲା, ତା ପାଖ ଅଞ୍ଚଳକୁ ଏଭଳି ଭାବରେ ଜବରଦଖଲ କରାଗଲା, ସେମାନଙ୍କର ପଛପଟେ ଯେତେବେଳେ ଯୋଉ ଜମି ସବୁ ଅଛି ସେ ଜମିକି ସେମାନେ ଯିବାକୁ ରାସ୍ତା ପାଇଲେନି, ଚାଷ କରିପାରିଲେନି ଏବଂ ଯୋଉମାନେ ପଶୁ ପକ୍ଷୀ ରଖିଛନ୍ତି, ଗୃହପାଳିତ ପଶୁ ରଖିଛନ୍ତି, ସେଇ ମହିଳାମାନେ ସେମାନଙ୍କର ପଶୁକୁ ନେଇପାରିଲେ ନାହିଁ। ଏଭଳି ମଧ୍ୟ ଆମେ ଏଠି ଯୋଉ ମଲ୍ଲିକ ସାହି ଅଛି, ସେ ମଲ୍ଲିକ ସାହି ଭିତରକୁ ଯାଇଥିଲୁ, ସେମାନେ କହିଲେ ଆମେ ଝାଡ଼ା ଝପଟ ଯିବାକୁ, ନିତ୍ୟକର୍ମ ସାରିବାକୁ ମଧ୍ୟ ଆମକୁ ପଡ଼ିବାକୁ ରାସ୍ତା ନାହିଁ, ଆମେ ବି ଯାଇପାରୁନୁ। ଏମିତି ବିଭିନ୍ନ ପ୍ରକାର ଯୋଉ ଅଭିଯୋଗ ସବୁ ଉଠିଲା ଓଟିଭି ମାଲିକାନା ବିରୁଦ୍ଧରେ, ସେ ଅଭିଯୋଗ ଦେଖିଲା ବେଳକୁ ପ୍ରକୃତରେ ଅଭିଯୋଗ ଠିକ ଏବଂ ଲୋକମାନେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ
ନିହାତି ଭାବରେ ଶୁଭ୍ରାଂଶୁ, ବର୍ତ୍ତମାନ ଗ୍ରାମବାସୀମାନେ ଏହାକୁ ନେଇକି ଅଭିଯୋଗ କରିଛନ୍ତି ଏବଂ ଏହାକୁ ନେଇକରି ତଦନ୍ତ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯାହା କିଛି ସମୟ ପରେ ମାପଚୁପ ଆରମ୍ଭ ହେବ ଏବଂ ତଦନ୍ତ କରାଯିବ, ଏହାର ଆଜି ମଧ୍ୟ ଶୁଣାଣି କରାଯିବ ଏନେଇ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ଅଛନ୍ତି ଅଜିତ ଦାସ ଅଛନ୍ତି। ଅଜିତ, ଯେଉଁଭଳି ଭାବେ ଖୋର୍ଦ୍ଧା ସାରୁଅରେ ଓଟିଭିର ବେଆଇନ ଜମି ଜବରଦଖଲ ଘଟଣାର ତଦନ୍ତ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏଠି କଥା ଉଠୁଛି ଯେଉଁ ଚଞ୍ଚକତା କରାଯାଇଛି ଓଟିଭି ପକ୍ଷରୁ ସ୍ଥାନୀୟବାସୀଙ୍କ ପାଇଁ, ଚାଷୀଙ୍କ ପାଇଁ, ଚାଷୀଙ୍କୁ ନ୍ୟାୟ ମିଳିବ ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ ଗତ ଶନିବାର ଦିନ ସାରୁଅ ଏବଂ ଆଖପାଖ ଗାଁ ତିନୋଟି ଗାଁର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଯେ ଓଟିଭି ର ପରିଚାଳନା ନିର୍ଦ୍ଦେଶକ ଜାଗିମଙ୍ଗତ ପଣ୍ଡା ଏବଂ ତାଙ୍କ ସମ୍ପର୍କୀୟଙ୍କର ବାହୁବଳରେ ସେଠାରେ ବେଆଇନ ଭାବରେ ଜମି କିଣିଛନ୍ତି। କେବଳ ଜମି କିଣି ନାହାନ୍ତି, ସେ ପାଚେରୀ ଯୋଉ ବୁଲେଇ ଦେଇଛନ୍ତି, କିଛି ଲୋକଙ୍କର ଜମି ଜବରଦଖଲ କରି ପାଚେରୀ ବୁଲେଇ ଦେଇଛନ୍ତି। ଏହାଦ୍ୱାରା ସେଠାରେ ତା ଭିତରେ ଯୋଉ ପୋଖରୀ ରହିଯାଇଛି, ଯୋଉଥିରେ କି ଗାଁ ଲୋକମାନେ ନିର୍ଭର କରୁଥିଲେ, ତାଙ୍କର ଚାଷ ଜମିକୁ ପାଣି ପାଇଁ ନିର୍ଭର କରୁଥିଲେ, ସେ ପୋଖରୀଟି ବର୍ତ୍ତମାନ ବ୍ୟବହାର କରିପାରୁନାହାନ୍ତି। ତେଣୁ ପାଚେରୀ ପଛପଟରେ ଯେଉଁ ଜମି ଗୁଡ଼ିକ ରହିଯାଇଛି, ସେଠାକୁ ମଧ୍ୟ ଚାଷୀମାନେ ଯାଇପାରୁନାହାନ୍ତି ଏବଂ ବଳପୂର୍ବକ ଭାବରେ ଚାଷୀମାନଙ୍କ ଠାରୁ ଜମିକୁ ଜବରଦଖଲ ଅକ୍ତିଆର କରାଯାଇଛି। କିଛି ଆପଣଙ୍କର ଅନୁସୂଚିତ ଜାତି ଜନଜାତିର ଲୋକଙ୍କର ମଧ୍ୟ ଜମିକୁ ସେଠାରେ କିଣାଯାଇଛି, ଯେଉଁଥିପାଇଁ ପ୍ରଶାସନିକ ଅନୁମତି ମଧ୍ୟ ମିଳିନାହିଁ। ଏଭଳି ଘଟଣା ହେଉଛି ବେଆଇନ ଘଟଣା। ବଳପୂର୍ବକ ଭାବରେ ନିଜର ପ୍ରଭାବ ପ୍ରତିପତ୍ତିର ଯୋଉ ଜାହିର କରିକି ଯେଉଁଭଳି ଭାବରେ ଜମି ଜବରଦଖଲ କରିଛନ୍ତି ଓଟିଭିର ପରିଚାଳନା ନିର୍ଦ୍ଦେଶକ ଏବଂ ସେଥିରେ ତାଙ୍କର ଭାଇ ଏବଂ ତାଙ୍କର ବାପା ଯୋଉଥିରେ ସହଯୋଗ କରିଥିଲେ, ଅଭିଯୋଗ କରାଯାଉଛି ଯେ ସେ ନିଜେ ଘଟଣାସ୍ଥଳରେ ତାଙ୍କର ସମ୍ପର୍କୀୟମାନେ ଉପସ୍ଥିତ ରହି ଚାଷୀମାନଙ୍କୁ ଧମକେଇକିରି ଜମି କିଣିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ସେଠାରେ ଗୋଟିଏ ଫିଲ୍ମ ସିଟି କରିବାକୁ, ଏବଂ ଯୋଉଥିପାଇଁ କି ମଧ୍ୟ ତା ଭିତରେ ନିର୍ମାଣ ମଧ୍ୟ ହୋଇଛି, ଅନେକ ଗୁଡ଼ିଏ କୋଠା ମଧ୍ୟ ତା ଭିତରେ ପାଚେରୀ ଭିତରେ ନିର୍ମାଣ ହୋଇଛି। ଗାଁ ଲୋକେ ସେ ମଧ୍ୟକୁ ଯାଇପାରୁନାହାନ୍ତି, କାରଣ ସେମାନେ ନିଜ ଜମିକୁ ଯିବା ପାଇଁ ସେ ବାଟ ଦେଇକି ଯିବାକୁ ପଡେ, କିନ୍ତୁ ଯୋଉ ବାଟଟିକୁ ଓଟିଭି କର୍ତ୍ତୃପକ୍ଷ ମାନେ ବାଡ଼ ବାନ୍ଧି ସେଇଟାକୁ ଅଟକେଇ ଦେଇଛନ୍ତି, ଅବରୋଧ କରିଛନ୍ତି। ତେଣୁ ଏଇ ଘଟଣାର ଯେତେବେଳେ ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, ଜିଲ୍ଲାପାଳ ଆଶ୍ୱାସନା ଦେଇଥିଲେ ଯେ ଏହାର ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସେହି କ୍ରମରେ ଯେତେବେଳେ ଶନିବାର ସେମାନେ ଅଭିଯୋଗ କରିବା ପରେ ଆଜି ଉପଜିଲ୍ଲାପାଳ, ତହସିଲଦାର ଏବଂ ରାଜସ୍ବ ନୀରିକ୍ଷକ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତଦନ୍ତ ଆରମ୍ଭ ହେବ, ମାପଚୁପ ହେବ ଯେ କେତେ ଜମି ବେଆଇନ ଭାବରେ ସେ ଦଖଲ କରିଛନ୍ତି, କେତେ ଅନୁସୂଚିତ ଜାତି ଜନଜାତିଙ୍କର ଜମି ସେ ମଧ୍ୟରେ ରହିଥିଲା ଏବଂ କିଭଳି ଭାବରେ ଲୋକମାନେ ଯୋଉ ପ୍ରଭାବିତ ହେଉଛନ୍ତି ଏହାଦ୍ୱାରା ସେମାନେ ନିଜ ଚାଷ ଜମିକୁ ଯାଇପାରୁନାହାନ୍ତି, ନିଜ ଚାଷ ଜମି ପାଇଁ ଯୋଉ ପାଣି ଆବଶ୍ୟକ ସେ ପୋଖରୀକୁ ସେମାନେ ବ୍ୟବହାର କରିପାରୁନାହାନ୍ତି।
ତେବେ ଯେଉଁ ବଳପୂର୍ବକ ଭାବରେ ଜବରଦଖଲ କରାଯାଇଛି, ଯେଉଁ କଥା ଆପଣ କହୁଛନ୍ତି ଅଜିତ, ଯେଉଁଭଳି ଭାବେ ପାଣି ନ ଛାଡ଼ିବା, ଚାଷ କାମ କରେଇ ନ ଦେବା ଚାଷୀଙ୍କ, ଏହା ଏକ ବଡ଼ ଅପରାଧ ନୁହେଁ କି?
ତାପରେ ଗୋଟେ କଥା ହଉଛି, ଯେତେବେଳେ ଓଟିଭି କର୍ତ୍ତୃପକ୍ଷ ନିଜକୁ କହୁଛନ୍ତି ଯେ ସେମାନେ ହଉଛନ୍ତି ଲୋକଙ୍କ ସ୍ୱାର୍ଥ ପାଇଁ ଲଢେଇ କରୁଛନ୍ତି, ଏପଟେ ଦେଖିଲା ବେଳକୁ ସେମାନେ ଯୋଉ ଗରିବ ଚାଷୀଙ୍କ ଜମିକୁ ବଳପୂର୍ବକ ହଡପ କରୁଛନ୍ତି, ଏହାଦ୍ୱାରା ତାଙ୍କ ଯୋଉ ପାଚେରୀ ଯୋଉ ବୁଲେଇଛନ୍ତି, ଯୋଉ ଷ୍ଟୁଡିଓ ପାଇଁ କି ଯୋଉ ପାଚେରୀ ବୁଲେଇଛନ୍ତି, ଏହାଦ୍ୱାରା ତା ପଛପଟେ ଯୋଉ ଜମି ଗୁଡ଼ିକ ରହିଯାଇଛି ସେଠାରେ ଚାଷ ହୋଇପାରୁନାହିଁ। ସେ ଲୋକେ ବର୍ତ୍ତମାନ ଚାଷବାସ ଛାଡି ସାରିଲେଣି ସେମାନେ ବର୍ତ୍ତମାନ ଆଖପାଖ ଅଞ୍ଚଳରେ। ଏବଂ ଗତ ଶନିବାର ମଧ୍ୟ ଆମର ଟିମ୍ ଯେତେବେଳେ ସେ ଘଟଣା ପାଖକୁ ଯାଇଥିଲା, ସେ ଘଟଣାସ୍ଥଳକୁ ଯାଇଥିଲା, ସେଠାରେ ମଧ୍ୟ ଆମେ ଚିତ୍ର ଦେଖେଇଥିଲୁ ଯେ କିଭଳି ଭାବରେ ଷ୍ଟୁଡିଓ ପଛପଟ ଜମି ଗୁଡ଼ିକ ଆପଣଙ୍କର ପଡିଆ ହୋଇ ପଡି ରହିଛି ଆଉ ଚାଷବାସ ଲୋକେ କରିପାରୁନାହାନ୍ତି, କାରଣ ପାଣି ପାଇପାରୁନାହାନ୍ତି। ଯେହେତୁ ପୋଖରୀଟି କର୍ତ୍ତୃପକ୍ଷଙ୍କ ଜବରଦଖଲରେ ରହିଯାଇଛି, ସେଇଟା ବ୍ୟବହାର କରିପାରୁନାହାନ୍ତି, ଲୋକେ ବ୍ୟବହାର କରିପାରୁନାହାନ୍ତି। ତେଣୁ ପଛପଖ ଜମି ଗୁଡାକ ଆଉ ଚାଷବାସ ସେଟା ହୋଇପାରୁନାହାନ୍ତି, ଲୋକେ ଚାଷ ମଧ୍ୟ ଛାଡିଦେଲେଣି, ଆଖପାଖ ଅଞ୍ଚଳର ଲୋକେ ଚାଷ ଛାଡିଦେଲେଣି।
ଏବଂ ଆଉ ଗୋଟିଏ ସବୁଠାରୁ ଚାଷ ଛାଡିଦେଲେଣି। ଆଜ୍ଞା, କୁହନ୍ତୁ।
ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ ଅନୁସୂଚିତ ଜାତି ଜନଜାତି ଲୋକଙ୍କର ଯୋଉ ଜମି ଜବରଦଖଲ କରାଯାଇଛି, ଆଇନତଃ ଅନୁସୂଚିତ ଜାତି ଜନଜାତି ଲୋକଙ୍କର ଜମି କିଣିବା ପୂର୍ବରୁ ପ୍ରଶାସନିକ ଅନୁମତି ଦରକାର। ଏବଂ ଏଇଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ସେ ଜମି ଗୁଡ଼ିକ ପାଇଁ ପ୍ରଶାସନିକ ଅନୁମତି ନିଆଯାଇଛି କି ନାହିଁ। ଏବଂ ଅଭିଯୋଗ ମଧ୍ୟ ହେଉଛି ଯେ ଯେଉଁ ଲୋକଙ୍କ ଠାରୁ ଜମି କିଣାଯାଇଛି, ଶାଗ ମାଛ ମୂଲ୍ୟରେ ତାଙ୍କୁ ଧମକେଇ ବନ୍ଧୁକ ମୁନରେ ସେ ଜମି କିଣାଯାଇଛି। ଶାଗ ମାଛ ମୂଲ୍ୟରେ, ଯୋଉ ମୂଲ୍ୟର ଜମିର ମୂଲ୍ୟ ଲକ୍ଷାଧିକ ଟଙ୍କା ହବ, ତାଙ୍କୁ ଖୁବ କମ ଟଙ୍କା ଦେଇକରି ଲୋକମାନଙ୍କ ଠାରୁ ଜମି ଅକ୍ତିଆର
ନିହାତି ଭାବରେ ଯୋଉ ଶାଗ ମାଛ ଦରରେ ତାଙ୍କୁ ଏଇ ଜମିକୁ ତାଙ୍କଠାରୁ କିଣାଯାଇଛି ଏବଂ ତାଙ୍କୁ ଉଚିତ ନ୍ୟାୟ ମିଳିନାହିଁ ଏବଂ ଚାଷ କାମ ପାଇଁ ସେମାନଙ୍କୁ ବର୍ତ୍ତମାନ ଜମି ଛଡ଼ାଯାଉ ନାହିଁ, ପାଣି ଛଡ଼ାଯାଉ ନାହିଁ, ଅନେକ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟବାସୀ, ଯାହାକୁ ନେଇକି ସେମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବଂ ତାକୁ ନେଇକି ଆଜି ତଦନ୍ତ ଆରମ୍ଭ ହେଉଛି, ମାପଚୁପ ଆରମ୍ଭ ହେବ ଏବଂ ଜନଶୁଣାଣି ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଇନପୁଟ ଏଡିଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।